2 ମାସ ଧରି ଜିକେ ଭଟ୍ଟର ହସ୍ପିଟାଲରେଡିଜିଟାଲ ଏକ୍ସରେ ମେସିନ ଅଚଳ। ପ୍ରତିଦିନ 40ରୁ 45 ରୋଗୀ ହନ୍ତସନ୍ତ। ରୋଗୀର ଫୋନ କଲ୍ ପାଇ ସିଡିଏମ୍ଓ ପହଞ୍ଚିଲେ। ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେଡିଜିଟାଲ ଏକ୍ସରେ ମେସିନ ଅଚଳ ହୋଇ ରହିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଏ ସମ୍ପର୍କରେ ଖବର ନାହିଁ। ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ପାଖାପାଖି 2015 ମସିହାରେ ଏକ ଅତ୍ୟାଧୁନିକ ଡିଜିଟାଲ ଏକ୍ସରେ ମେସିନ୍ ଲଗାଯାଇଥିଲା। ପ୍ରତିଦିନ ଏହି ମେସିନ୍ ଦ୍ୱାରା 40ରୁ 45 ଜଣ ରୋଗୀ ସେମାନଙ୍କର ଏକ୍ସରେ କରାଇଥାନ୍ତି। ତେବେ ଗତ 6 ତାରିଖରେ ଏହି ମେସିନ୍ଟି ଅଚଳ ହୋଇଥିବା ବେଳେ ଏହାକୁ ସଜାଡ଼ିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଜି ଜଳେଶ୍ୱର ବ୍ଲକ ସମ୍ପତ୍ତିଆ ପଞ୍ଚାୟତର ଜଳକା ପଡ଼ିଆ ଗ୍ରାମର ସୁଧୀର ଭୂୟାଁ, ବୟସ 79 ବର୍ଷ ନାମକ ଜଣେ ବ୍ୟକ୍ତି ରାସ୍ତା ଦୁର୍ଘଟଣାର ସମ୍ମୁଖୀନ ହେବା ପରେ ଗୁରୁତର ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଅଣାଯାଇଥିବା ବେଳେ ଡାକ୍ତର ଏକ୍ସରେ ପାଇଁ କହିଥିଲେ। ତେବେ ଏକ୍ସରେ ମେସିନ୍ ଅଚଳ ବୋଲି ଦାୟିତ୍ୱରେ ଥିବା ଜନୈକ କର୍ମଚାରୀ ଜଣାଇଥିଲେ। ଏ ସମ୍ପର୍କରେ ନାମପୁର ଯୁବନେତା ଜଗଦୀଶ ପ୍ରଧାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇବା ପରେ ଏକ୍ସରେ ମେସିନ୍ ଅଚଳ ବୋଲି ସେ ଜାଣିନଥିବା ପ୍ରକାଶ କରିଥିଲେ। ଏହାର କିଛି ସମୟ ପରେ ସିଡିଏମ୍ଓ ନିଜେ ନିଜେ ଭଟ୍ଟର ହସ୍ପିଟାଲକୁ ଆସି ଏକ୍ସରେ ମେସିନ୍ ଅଚଳ ସମ୍ପର୍କରେ କାହିଁକି ସୂଚନା ଦିଆଯାଇ ନାହିଁ, ସେ ନେଇ ବିରକ୍ତି ପ୍ରକାଶ କରିଥିଲେ। ଅଚଳ ମେସିନ୍କୁ 2 ଦିନ ମଧ୍ୟରେ ସଚଳ କରାଯିବ ଓ ଖୁବ୍ ଶୀଘ୍ର ଏକ ନୂଆ ଏକ୍ସରେ ମେସିନ୍ ଯୋଗାଇ ଦିଆଯିବ ବୋଲି ସିଡିଏମ୍ଓ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ମୁଁ ଡକ୍ଟର ଦୁଲାଲ ସେନ ଜଗଦେବ, ସିଡିଏମ୍ଓ ବାଲେଶ୍ୱର।
ସାର୍, ଆଜି ଯେଉଁ ଏକ୍ସରେ ମେସିନ୍ ଯେଉଁ ପ୍ରୋବ୍ଲେମ୍ ହେଇଛି, ରୋଗୀମାନେ 30ରୁ 35 ପ୍ରତ୍ୟେକ ଦିନ ଘୁରୁଛନ୍ତି, ଏ ବାବଦରେ ସାର୍ କ'ଣ କହିବେ ସାର୍?
ଆକ୍ଚୁଆଲି ଏ ବାବଦରେ ମୁଁ କିଛି ଜାଣିନଥିଲି। ଆଜି ସକାଳେ ଜାଣିଲି ଏ ଜିନିଷ। ତାପରେ ମୁଁ ଯାଇଥିଲି ବାହାରକୁ, ଆସିକି ସେଇଟା ଇନକ୍ୱାରି କଲି। ଆଜି ବି ତାଙ୍କର ଆସିଛନ୍ତି ଇଞ୍ଜିନିୟର ଯିଏ ସଜାଡ଼ିବା ପାଇଁ, ସେ ଆସିଛନ୍ତି। ଆମେ ଭାବୁଛୁ ଆଜି ସଜଡ଼ା ହେଇଯିବ। ଯଦି ଆଜି ସଜଡ଼ା ନହେଲା, ଆମେ ତାଙ୍କୁ କହିଛୁ, ଯଦି ଆପଣ ନପାରିବେ, ଏଇଟାକୁ ଆପଣ ପୁରା କଣ୍ଡେମ୍ କରିଦିଅନ୍ତୁ, ଆମେ ନୂଆ ମେସିନ୍ ଆଣିବୁ। ଯଦି ନୂଆ ମେସିନ୍ ତ ମିନିମମ୍ 15 ଦିନ ଲାଗିବ।
କେତେ ଦିନ ଲାଗିବ? ସାର୍, ଦେଢ଼ ମାସ ଲାଗିବା ଭିତରେ ପେସେଣ୍ଟ କ'ଣ କରିବେ ସାର୍?
ସେଇଟା ଶୁଣନ୍ତୁ, ଆମକୁ ଯାହାହେଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ପେସେଣ୍ଟ କ'ଣ କରିବେ ସେଇଟା ଆଉ ଆମେ ତ କିଛି କରିପାରିବୁନି। ତାଙ୍କୁ ଆମେ ଫେରେଇବୁ, ଆଉ କିଛି ଅଲ୍ଟରନେଟିଭ୍ ଆମ ପାଖରେ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ, ଆଜି ହେଇଯିବ ଯଦି ଆଶା।
ସାର୍, ଯଶ ଆମ ହସ୍ପିଟାଲରେ ଆକ୍ଚୁଆଲି ଡକ୍ଟର ପୋଜିସନ୍ ପୋଷ୍ଟଟା କେତେ ସାର୍ ଆମର?
ଡକ୍ଟର ପୋଜିସନ୍ ଯେତିକି, ବର୍ତ୍ତମାନ 2 ଜଣ ଆବସେଣ୍ଟ, 2 ଜଣ ନାହାନ୍ତି, 2ଟା ପୋଷ୍ଟ ନାହିଁ। ଏବେ ନୂଆ ଡାକ୍ତର ଆସୁଛନ୍ତି, ତେଣୁ 15 ଦିନ ପରେ ନୂଆ ଡାକ୍ତର ଜଏନ୍ କରୁଛନ୍ତି। ଆମେ ପୁରା ଫିଲ୍ଅପ୍ କରିଦେବୁ ଜଳେଶ୍ୱର ହସ୍ପିଟାଲରେ।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।